Difference between carcinoma and sarcoma. Carcinoma କ'ଣ, ସାର୍କୋମା କ'ଣ? Carcinomas are derived from epithelium. ଏଇଟା ଏପିଥେଲିୟମରୁ ଡିରାଇଭ୍ ହେଇଛି, but sarcomas are derived from connective tissue. ତେଣୁ କାର୍ସିନୋମା ଗୁଡ଼ା ଏପିଥେଲିୟମରୁ ଡିରାଇଭ୍ଡ ହେଇଥିଲା ବେଳେ ସାର୍କୋମା କନେକ୍ଟିଭ୍ ଟିସ୍ୟୁରୁ ଡିରାଇଭ୍ ହେଇଥାଏ। Carcinoma are common, but sarcoma is rare, ବହୁତ ରେୟାର। ତେଣୁ କାର୍ସିନୋମା ସାଧାରଣ ଭାବରେ ଦେଖାଯାଏ, କିନ୍ତୁ ସାର୍କୋମା ଏତେ ସହଜରେ ଦେଖାଯାଏନି, ବିରଳ, rare. Carcinoma spread by lymphatics. ଆମର କାର୍ସିନୋମାଟା ଲିମ୍ଫାଟିକ୍ସ ଦ୍ୱାରା ସ୍ପ୍ରେଡ୍ ହେଇଥାଏ, but sarcoma is spread by blood. ସାର୍କୋମାଟା ରକ୍ତ ଦ୍ୱାରା ସ୍ପ୍ରେଡ୍ ହେଇଥାଏ ବା ପ୍ରସାରିତ ହୋଇଥାଏ। Carcinoma may have a pre malignant phase or in situ phase. କାର୍ସିନୋମାର ଗୋଟେ ପ୍ରି ମାଲିଗ୍ନାଣ୍ଟ ଫେଜ୍ ରହୁଛି, but sarcoma not believed to have a pre malignant phase. ସାର୍କୋମାରେ pre malignant phase ନାହିଁ। Carcinoma occurs commonly in older patients. Carcinoma କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ? ଓଲ୍ଡର ପେସେଣ୍ଟ, ଯେଉଁ ରୋଗୀମାନଙ୍କ, ପୁରୁଣା ରୋଗୀମାନଙ୍କ କ୍ଷେତ୍ରରେ କାର୍ସିନୋମା ଦେଖାଯାଏ, but sarcoma occurs commonly in younger patient. ସାର୍କୋମାଟା ଦେଖାଯାଏ ୟଙ୍ଗ ପେସେଣ୍ଟମାନଙ୍କ କ୍ଷେତ୍ରରେ। ତେଣୁ ବୁଝିପାରିଲ, ଏଇଟା ପୁରୁଣା ରୋଗୀମାନଙ୍କ କ୍ଷେତ୍ରରେ ଦେଖାଯିବ, ଏଠି ଯେଉଁ ନୂଆ ରୋଗୀ ଆସିଥିବେ ତାଙ୍କୁ ସାର୍କୋମା ଦେଖାଯିବ। ତେଣୁ କାର୍ସିନୋମା ଆଣ୍ଡ ସାର୍କୋମା।